ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ହେଉଛି ପୁରୀର ନେକ୍ସଟ ଦିନ। ତ ଆମେ ଆକ୍ଚୁଆଲି କାଲି ରାତିରେ ହିଁ ବାହାର ଯାଇଥାନ୍ତୁ, ବଟ୍ ବହୁତ ଲେଟ୍ ହେଇଯାଇଥିଲା। ତ ମୁଁ ହଜବେଣ୍ଡକୁ ମୁଁ ନିଜେ ହିଁ ମନା କଲି। ମୁଁ କହିଲି, ନା ନା, ଆଜି ଯିବାନି, କାରଣ ଆମେ ଦିନସାରା ଟୋଟାଲି ବି ରେଷ୍ଟ କରୁନଥିଲୁ, ବହୁତ ଟାୟାର୍ଡ଼ ହେଇଯାଇଥିଲୁ ସମସ୍ତେ। ତ ଯଦି ରାତିରେ ଯାଇଥାନ୍ତୁ, ହଜବେଣ୍ଡ ହିଁ ଡ୍ରାଇଭିଂ କରୁଥିଲେ, ତ ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତ ସେଥିପାଇଁ ରିସ୍କ ନେବା ପାଇଁ ମୁଁ ଚାହିଁଲିନି, ମୁଁ ମନା କଲି। ଆଉ ପାଖରେ ନୁହଁ ପୁରୀ, ପୁରୀ ବହୁତ ଡିଷ୍ଟାନ୍ସରେ ଅଛି ରାଉରକେଲାଠୁ। ତ ସେଥିପାଇଁ କହିଲି ଟିକେ ରେଷ୍ଟ ନେଇଯିବା ରାତିଟା, ପଛେ ସକାଳୁ ଭୋର ଭୋର ଆମେ ଉଠିକି ପଳେଇବା ବୋଲି କହିଲି ହଜବେଣ୍ଡକୁ। ତ ଠିକ୍ ଅଛି କହିଲେ। ଆଉ ଏବେ ମୁଁ ସକାଳୁ ଉଠି ଗାଧେଇ ପଡ଼ିଛି। ଆକ୍ଚୁଆଲି ଭୋର ଭୋର ଆମେ ଯିବୁ ବୋଲି ଭାବିଥିଲୁ, କିନ୍ତୁ ଭୋର ଭୋର ଉଠିବାଟା ପସିବଲ୍ ହେଇପାରିଲାନି, କାରଣ ମୁଁ କହିଲି ନା, ବହୁତ ଟାୟାର୍ଡ଼ ହେଇଯାଇଥିଲୁ ଆମେ। ତ ଦେଖିପାରୁଥିବେ, ଏଇଠି ମୁଁ ଗାଧେଇ ସାରିଛି। ଟାଇମ୍ ହେଇଗଲାଣି 7ଟା ବାଜିଲାଣି। ମୁଁ 7ଟାରେ ଉଠିକି ଗାଧେଇ ସାରିଛି। ଆଉ ଆୟୁଷ ଶୋଇକି ଉଠିନି, ସେ ବି ବହୁତ ଥକି ଯାଇଥିଲା। ରାତିରେ ଆମେ ଶୋଉ ଶୋଉ 12ଟା ବାଜିଯାଇଥିଲା, 12ଟା 1 ପାଖାପାଖି ଟାଇମ୍ ହେଇଯାଇଥିଲା। ତ ମୁଁ ସେଥିପାଇଁ ତାକୁ ବି ଉଠେଇଲିନି। ଆଉ ଆୟୁଷର ବାପା ଉଠି ଯାଇଛନ୍ତି। ଆଉ ଏଇଠି ମୁଁ କପଡ଼ା ଗୁଡ଼ା ସବୁ ଏପଟେ ସେପଟେ ହେଇଯାଇଥିଲା, ତ ଭଲ ଲାଗିଲାନି। ତ ମୁଁ ବସିକି ସବୁ କପଡ଼ାକୁ ସଜାଡ଼ିକି ବ୍ୟାଗ୍ରେ ଭଲସେ ରଖିଦେଉଛି। ଆଉ ହଜବେଣ୍ଡ ବି ଫ୍ରେଶ୍ ହେଇନାହାନ୍ତି, ତ ମୁଁ ସେଇ ଭିତରେ କପଡ଼ା ଗୁଡ଼ା ସଜାଡ଼ିକି ରଖିଦେଉଛି। ସେ ଫ୍ରେଶ୍ ହେବେ। ମୁଁ ସେତେବେଳେ ତାଙ୍କୁ କହୁଛି, ଯାଅ ଫ୍ରେଶ୍ ହୁଅ, ଫ୍ରେଶ୍ ହୁଅ। ସେ ଜମା ମୋ କଥା ଶୁଣୁନାହାନ୍ତି। କାଲି ସିଏ ମୋତେ କହୁଥିଲେ, ଚାଲ ଯିବା ରିଟର୍ଣ୍ଣ, ଆଜି ହିଁ ରିଟର୍ଣ୍ଣ ପଳେଇବା ରାଉରକେଲା। କିନ୍ତୁ ମୁଁ ମନା କଲି, ମୁଁ ନା, ଆଜି ରେଷ୍ଟ କରିବା। ଆଉ ଏବେ ମୁଁ ତାଙ୍କୁ କହୁଛି ଚାଲ, କିନ୍ତୁ ସେ ଡିଲେ କରୁଛନ୍ତି।
ତ ଆଜି ହେଉଛି ନେକ୍ସଟ ଡେ, ମାନେ ସୋମବାର। ତ କାଲି ରାତିରେ ତ ଆମେ ଗଲୁନି, ବହୁତ ଟାୟାର୍ଡ଼ ଲାଗୁଥିଲା, ରେଷ୍ଟ ଟିକେ ବି କରିନଥିଲୁ। ତ ଆଜି କାଲି ମାନେ ପୁରୀରେ ରହିଗଲୁ। ଆଉ ଆଜି ହେଉଛି ସେକେଣ୍ଡ ଡେ, ସୋମବାର। ତ ଆଜି ଆମେ ରାଉରକେଲା ପାଇଁ ବାହାରିବୁ। ତ କାଲି ରାତି ହେଇଗଲା ସମୁଦ୍ର ଯାଉ ଯାଉ, ତ ଏତେ ଠିକ୍ସେ ଫଟୋ ବି ଉଠାଇ ପାରିଲୁନି, କିଛି ଭିଡ଼ିଓ ବି କରିପାରିଲିନି। ତ ହଜବେଣ୍ଡକୁ କହିଲି କି ଏବେ ଯିବା ଟିକେ ଆଉ ଫଟୋ ଫଟୋ ଟିକେ ଉଠେଇବା, ଭିଡ଼ିଓ ଫିଡ଼ିଓ ଟିକେ କରିବା। ତ ଏବେ ମୁଁ ରେଡ଼ି ହେଇଯାଇଛି। ବାକି ଆମ ସହିତ ଯିଏ ଆସିଛନ୍ତି ଭାଇ ଭାଉଜ, ସିଏ ରେଡ଼ି ହେଇନାହାନ୍ତି। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ।
ଆଉ ନାହିଁ।
ତ ଏବେ ରୁମ୍ ଖାଲି କରୁଛୁ, ଆମେ ଯାଉଛୁ ସବୁ ତଳକୁ। ସମସ୍ତେ ଗଲେଣି, ମୁଁ ହିଁ ପଛରେ ଅଛି। ରୁମ୍କୁ ତାଲା ମାରିକି ମୋତେ ଯିବାର ଥିଲା। ତ ଏଇଠି ମୁଁ ତାଲା ମାରି ସାରିଲା ପରେ ଚାବି ତାଙ୍କୁ ହ୍ୟାଣ୍ଡ ଓଭର୍ କରିକି ଆମେ ଏବେ ସମୁଦ୍ର ପାଖକୁ ଆସିଯାଇଛୁ। ଆଉ ବର୍ଷା ହେଉଥିଲା, ତ ମୁଡ଼୍ ପୁରା ଖରାପ ହେଇଗଲା। ତ ଟିକେ ଟିକେ ବର୍ଷା ଛାଡ଼ି ବି ଗଲା। ଦେଖ, ବର୍ଷା ହେଲା, ଆମେ ଟିକେ ସମୟ ସେଇଠି ଅପେକ୍ଷା କଲୁ କାଲି, କାରଣ କାଲି ରାତିରେ ଟୋଟାଲି ଫଟୋ ଉଠେଇନୁ କି ଭିଡ଼ିଓ ବି କରିପାରୁନୁ ଠିକ୍ସେ, କାରଣ ଅନ୍ଧାର ଅନ୍ଧାର ଦେଖାହେଉଥିଲା। ତ ଏବେ ଦେଖିପାରୁଥିବେ ଜୁଆର କେତେ ଉଠୁଛି ପୁରା, ଆଉ ଭିଡ଼ ବି ବହୁତ ଅଛି, ଗାଧଉଛନ୍ତି ଲୋକମାନେ ଏଇଠି ଦେଖିପାରୁଥିବେ। କିନ୍ତୁ ଆମେ ତ ଗାଧେଇକି ଅଲରେଡ଼ି ଆସିଛୁ, ଗାଧେଇବୁନି। ଆଉ ଆୟୁଷକୁ ବାସ୍ ଦେଖେଇବା ପାଇଁ ଆଣିଥିଲୁ, କାରଣ ରାତିରେ ଆୟୁଷ ଠିକ୍ସେ ଦେଖିପାରିନଥିଲା। ତ ଏବେ ଠିକ୍ସେ ଦେଖିଲୁ। ଆଉ ଏଇଠି ଦେଖନ୍ତୁ, ମୁଁ ଉପରେ ଓଟ ଉପରେ ବସିଛି, ମାନେ ଫାର୍ଷ୍ଟ ଟାଇମ୍ ବସିଛି, ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ। ଆୟୁଷ ବି ବସିଛି। ମାନେ ଏତେ ମୋତେ ପେନଫୁଲ୍ ଲାଗିଲା, ମାନେ ମୁଁ କ'ଣ କହିବି, ମୋ ଜୀବନରେ ମୁଁ ଆଉ କେବେ ବି ଓଟରେ ବସିବିନି। ମାନେ ବହୁତ କଷ୍ଟ ଲାଗିଲା। କେମିତି ସେମାନେ ବସନ୍ତି କେଜାଣି, ଯେଉଁମାନେ ମରୁଭୂମିରେ ରୁହନ୍ତି ସବୁବେଳେ, ସେମାନେ ତ ସେଇ ଓଟ ଉପରେ ହିଁ ବସିକି ଯିବା ଆସିବା କରନ୍ତି।
ଆଜ୍ଞା, ଫଟୋ ସାଙ୍ଗେ ମିଳିବ, ବଢ଼ିଆ ଫଟୋ ଆଜ୍ଞା।
ଧନ, ତୁ ଓହ୍ଲଉନୁ ତଳକୁ, ଓହ୍ଲଉନୁ ତଳକୁ ହେଲା।
ମଜାମସ୍ତି ସରିଲା, ତ ଏବେ ଆମେ ଘରକୁ ଯାଉଛୁ। କାଲି ରାତିରେ ଠିକ୍ସେ ଦେଖିପାରିନଥିଲୁ, ତ ସେଥିପାଇଁ ଟିକେ ଆସିଥିଲୁ। ଆଉ ଏବେ ଟିକେ ନାସ୍ତା କରିବୁ, ଜଳଖିଆ ଟିକେ ଖାଇବୁ, ତାପରେ ବାହାରି ଯିବୁ ରାଉରକେଲାକୁ। ଦେଖିପାରୁଥିବେ ପୁରୀର କ୍ଲାଇମେଟ୍ କ'ଣ। ବର୍ଷା ହେଉଥିଲା, ଏବେ ଛାଡ଼ି ଯାଇଛି। ହେଇଲୋ, ଆୟୁଷର ନୂଆ ସାଙ୍ଗ। ହ୍ୟାଣ୍ଡସେକ୍ କରିଦିଅ, ହାତ ମିଳେଇ ଦିଅ ଭାଇ ସହିତ। ସେଇ ହାତ, ସେଇ ହାତ। ହେଇ ଦେଖ, ଭେରି ଗୁଡ୍। ବାଲି ଲାଗିଛି, ଦିଦି ଗାଧଉଥିଲା ନା। ବ୍ରେକଫାଷ୍ଟ ଆଜି ମ୍ୟାଗି। ଆୟୁଷର ବ୍ରେକଫାଷ୍ଟ ଏଇଟା। କେତେ ଏଇଟା? 40 ଟଙ୍କା ନାଇଁ? ଭେଜ୍। ସେଇଟା ତା ମମି ତା ମା ଗାଧେଇବା ପାଇଁ ଯାଇଥିଲା। ବହୁତ ଟେଷ୍ଟି ଲାଗିଲା। ଭେଜ୍ ମ୍ୟାଗି ଥିଲା, କିନ୍ତୁ ଭଲ ଟେଷ୍ଟି ଲାଗିଲା। ଏଇଟା ଆପଣମାନଙ୍କୁ ମିଳିଯିବ ହୋଟେଲ ନୀଲଦୀପ ପାଖରେ। ଦେଖନ୍ତୁ, ମୁଁ ଦେଖାଉଛି ବ୍ୟାକ୍। ହୋଟେଲ ନୀଲଦୀପ ପାଖରେ ତାଙ୍କର ମ୍ୟାଗି ଦୋକାନ। ଦେଖନ୍ତୁ, ଭଲ ମ୍ୟାଗି ବନେଇଲେ, ଭଲ ଟେଷ୍ଟ ବି ଲାଗିଲା।
ଆସ୍ତେ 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 କରି ଛାଡ଼।
ଏଇଠୁ ଖୋଲିଦେବେ ହେଲେ ସିଆଡ଼େ ସବୁ ଭାସିଯିବ।
ଭାସିଯିବ ଏକାଥରେ। ଆସ୍ତେ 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 କରିକି ଏଠୁ ଛାଡ଼। ହେଲେ ବି ପାଣି ଛଡ଼ା ହେଇଛି, ଯାଉଛି, ଖୋଲା ହେଇଛି କିଛିଟା ଗେଟ୍।
ତ ଏବେ ଲଞ୍ଚ କରିବା ପାଇଁ ଆମେ ଏଇଠି ଓହ୍ଲେଇଲୁ ବିରୂପା ଇନ୍ ଫ୍ୟାମିଲି ରେଷ୍ଟୁରାଣ୍ଟରେ। ଏଇଟା କଟକରେ ଅଛି, ଯିବାବେଳେ ରାସ୍ତାରେ। ତ ଏଇଠି ଓହ୍ଲେଇଛୁ, ଲଞ୍ଚ କରିକି ଯିବୁ, କାରଣ ଟାଇମ୍ ବି ହେଇଗଲାଣି ଲଞ୍ଚ କରିବାର। ଆଉ ଏଇଠି ଦେଖନ୍ତୁ, ବର୍ଷା ହେଉଛି। ଟେଷ୍ଟି ଶାଗ। ହେଲା। ଆୟୁଷ ଖାଉଛି ଆମଲେଟ୍ ନା ବାବା?
ପକେଇଦେବି।
ତ ଖାଇସାରିକି ଏବେ ଆମେ ରିଟର୍ଣ୍ଣ ରାଉରକେଲାକୁ ଯାଉଛୁ। ତ ଭଲ ଖାଇବା ଦେଇଥିଲେ। ଆଉ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତ ପ୍ଲିଜ୍ ଟିକେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ପ୍ରେସ୍ କରିବେ। ତ ଦେଖା ପୁଣି ନେକ୍ସଟ ନୂଆ ବ୍ଲଗ୍ରେ। ସେଥି ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।